ମା ଗଙ୍ଗା କେମିତି ଆସିଲେ ଏଇ ମର୍ତ୍ତ୍ୟକୁ? ସିଏ ତ ସ୍ୱର୍ଗର, କାହିଁକି ଆସିଲେ? କ'ଣ ଆବଶ୍ୟକତା ପଡ଼ିଲା? କ'ଣ ଦରକାର ପଡ଼ିଲା ତାଙ୍କୁ ନଦୀ ହେବାକୁ ପଡ଼ିଲା? ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଗଙ୍ଗା ପାଣିରେ ଆମେ ଯାଇକରି ଯେତେ ପାପ କରିଥାନ୍ତି, ଶାରୀରିକ ପାପ ମାନେ ଶରୀର ଦ୍ୱାରା ଯେଉଁ ପାପ କରିଥାନ୍ତି। ଆପଣ କହିବେ ଶାରୀରିକ ପାପ କ'ଣ? ନା କେଉଁଠୁ କିଛି ଚୋରି କରିଛନ୍ତି, ଏ ଶରୀରରେ କିଛି ବ୍ୟଭିଚାର କରିଛନ୍ତି, ଏ ଶାରୀରିକ ପାପ ମଣିଷ ଭିତରେ ଅନେକ ଥାଏ। ଏ ଶାରୀରିକ ପାପକୁ ଧୋଇବା ପାଇଁ ଆଜ୍ଞା ଲୋକମାନେ କ'ଣ କରନ୍ତି ନା ତୀର୍ଥକୁ ଯାଆନ୍ତି, ଗଙ୍ଗାକୁ ଯାଆନ୍ତି, ବୁଡ଼ ପକାନ୍ତି। ବୁଡ଼ ପକେଇକିରି ସେ ଗଙ୍ଗାରେ ସବୁତକ ପାପକୁ ସେଇଠି ଛାଡ଼ି ଦେଇକି ଆସନ୍ତି। ଆଜ୍ଞା ଯେତେବେଳେ ଆମେ ନେଇଯାଆନ୍ତି ଗଙ୍ଗାରେ ପାପ ଛାଡ଼ି ଦେଇ ଆସନ୍ତି, ସେ ପାପଟା ଯାଏ କୁଆଡ଼େ? ତାକୁ ପୁଣି କେମିତି ପୁଣି ସେ ଗଙ୍ଗା ମା ପବିତ୍ର ହୁଅନ୍ତି? ଆମେ ଆଜି ଏ ଗଙ୍ଗାକୁ କ'ଣ ପାଇଁ ଆବଶ୍ୟକତା ପଡ଼ିଲା ଆଜ୍ଞା ଏ ମର୍ତ୍ତ୍ୟକୁ ଆସିବା ପାଇଁ ଜାଣିବା ନିଶ୍ଚିତ। ଆମେ ଜାଣିଛନ୍ତି ଭାଗବତରୁ, ପୁରାଣରେ ବର୍ଣ୍ଣିତ ଅଛି, ସଗର ବଂଶର ଯେଉଁ 60,000 ପୁତ୍ର ଜନ୍ମ ହେଇଥିଲେ, ସେ 60,000 ପୁତ୍ର ଭଗବାନ କପିଳ ମୁନିଙ୍କର ତାଙ୍କର ଆଖିରୁ ଯେଉଁ ଅନଳ ବାହାରିଲା, ସେ ଅନଳରେ ସେ ସବୁ ଭସ୍ମ ହେଇଗଲେ। ଯେତେବେଳେ ସବୁ ଭସ୍ମ ହେଇଗଲେ, ସେଇ ସଗର ରାଜାଙ୍କର ଯିଏ ପୁତ୍ର ଥିଲେ ଅସମଞ୍ଜସ, ସେ ଅସମଞ୍ଜସକୁ ଜବରଦସ୍ତି ବିବାହ କରିଦେଇଥିଲେ। ତାଙ୍କର ପୁଅ ଥିଲେ ଯିଏ ଅଂଶୁମାନ। ଏବେ ରାଜା ସଗର ଭାଙ୍ଗି ପଡ଼ିଥିଲେ, 60,000 ପୁତ୍ର ଏକା ଦିନକେ ଗୋଟିଏ ସମୟରେ ମରିଗଲେ। ସିଏ କ'ଣ କଲେ ନା ଅଂଶୁମାନଙ୍କୁ ପଠେଇଲେ, ଯାଅ ସେଇ କପିଳ ମୁନିଙ୍କ ଆଶ୍ରମକୁ ପଚାରି ଆସ, କାହିଁକି ମରିଲେ, କ'ଣ ଆବଶ୍ୟକତା ଥିଲା, କପିଳ ମୁନି କାହିଁକି ତାଙ୍କୁ ଜାଳିଦେଲେ। ଯେତେବେଳେ ସେଇ ଅଂଶୁମାନ ଯାଇକିରି କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ, ପଚାରିଲେ, ହେ ମୁନିବର, ହେ ମୁନି ଶ୍ରେଷ୍ଠ, ମୁଁ ଜାଣିଛି ଆପଣ ତପସ୍ୱୀ, କ'ଣ ଅସୁବିଧା ହେଲା? ମୋ କାକାମାନେ 60,000 କାକା ଏକା ସାଙ୍ଗରେ ମରିଗଲେ, ଏଇଠି ତାଙ୍କର ମୋକ୍ଷ କେମିତି ସେ ପାଇବେ? ସେ କଥା କହିଲେନି। ଗୋଟେ ଅଭିଶାପରୁ ଆଜ୍ଞା ଆପଣ ଖାଲି ଜଣେ ମରିଯାଇଛନ୍ତି, ତାଙ୍କ କଥା ଅଲଗା, ସେ ଜନ୍ମ ହେବା ନ ହେବା, କିନ୍ତୁ ଯିଏ ଅଭିଶାପଗ୍ରସ୍ତ ହେଇଗଲେ, ଅଭିଶାପରୁ ମୁକ୍ତ ଆଜ୍ଞା ହେବା ପାଇଁ ହେଲେ ସେତିକି ପୁଣି ତପସ୍ୟା ଦରକାର। କପିଳ ମୁନି କହିଲେ ଆଙ୍କର ମୋକ୍ଷ କାହା ଦ୍ୱାରା ହେଇପାରିବ ନାହିଁ। କହିଲେ ଆଉ ନା ଯଦି ମା ଗଙ୍ଗା ଇଏ ଧରାପୃଷ୍ଠକୁ ଆସିକିରି ତାଙ୍କର ପବିତ୍ର ସ୍ରୋତରେ ଏଇ ଯେଉଁ ଭସ୍ମ ହେଇଯାଇଛନ୍ତି, ଭସ୍ମକୁ ଯଦି ଭସେଇ ଦେବେ ବା ତାଙ୍କର ଗଙ୍ଗା ଜଳ ଦ୍ୱାରା ଯଦି ସ୍ପର୍ଶ କରିଦେବେ, ତାହେଲେ ଏମାନେ ମୋକ୍ଷ ପ୍ରାପ୍ତି ହେବେ, ନହେଲେ ହେବେନି।
ମୋକ୍ଷ ପ୍ରାପ୍ତି
ଏଇ ଦର୍ଶକ ବନ୍ଧୁ, ଏଇ ଯେଉଁ 60,000 ପୁତ୍ର ନା, ଇଏ ଦକ୍ଷଙ୍କର ଯେଉଁ 60,000 ପୁତ୍ର ଥିଲେ ଅଭିଶାପଗ୍ରସ୍ତ, ସେଇ 60,000 ପୁତ୍ର ସେଠି ଅଭିଶାପ ଥିଲେ, ସେ ଅଭିଶାପରୁ ମୋକ୍ଷ ପାଇପାରୁନାହାନ୍ତି। ସେମାନେ ମଧ୍ୟ ମା ଗଙ୍ଗାକୁ ତପସ୍ୟା କରିଥିଲେ, ହେ ମା ଆମେ କେମିତି ମୋକ୍ଷ ହବୁ? ନା ଯା ସେଇ ସଗର ବଂଶରେ ତାକୁ ଅଭିଶାପ ଅଛି, ସେ ପୁତ୍ର ମୁଖ ବା ପୁତ୍ରର ସୁଖ ପାଇପାରିବ ନାହିଁ। ସେଇଠି ଆସି ଜନ୍ମ ହେଇକିରି ପୁଣି ମରିଗଲେ, ଅଭିଶାପଗ୍ରସ୍ତ ହେଇଗଲେ। ଏବେ ଅଭିଶାପରୁ ମୁକ୍ତ ହେବା ପାଇଁ କପିଳ ମୁନି ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ଅଂଶ। କପିଳ ମୁନି କହିଲେ ଯାଅ, ଯଦି ସେଇ ନାରାୟଣ ଆଇଲେ ମା ଲକ୍ଷ୍ମୀ ତ ଆସିବା ଦରକାର ନା ନାଇଁ?
ନିହାତି।
ବା ଲକ୍ଷ୍ମୀ ଯେମିତି ତାଙ୍କର ପତ୍ନୀ, ଇଏ ଗଙ୍ଗା ମା ବି ତାଙ୍କର ପାଦ ସେବିକା ଥିଲେ, ସବୁବେଳେ ପାଦରେ ଥିଲେ, ବିଷ୍ଣୁଙ୍କର ପାଦରେ ଗଙ୍ଗା। କହିଲେ ପ୍ରଭୁ ଆପଣ ଏକା ଗଲେ ମୁଁ ଯିବିନି? ନା ଯିବାର ସମୟ ଖୋଲୁଛି ମୁଁ, ଚିନ୍ତା କରନି, ଏଇମାନଙ୍କୁ ମୁଁ ଭସ୍ମ କରିଦେଇଛି, ତୁମେ ଧୋଇବା ପାଇଁ ଏବେ ଆସିବ, ସିଏ ତିଆରି କଲେ।
ତାଙ୍କର ବାଟ ହବ ନା।
ଭଗବାନ ଆଜ୍ଞା ଯାହା କରନ୍ତି, ଆମେ କେବଳ କାନ୍ଦନ୍ତି, ଉପରବାଲା ସବୁ ରିମୋଟ କଣ୍ଟ୍ରୋଲ। ଏ 60,000ଙ୍କୁ ଏକାଥରେ ମାରିଦେଲେ, ମା ଗଙ୍ଗା ଆସିବାର ବାଟ ଖୋଲିଦେଲେ। କିନ୍ତୁ ଇଏ ଅଂଶୁମାନ ଯେତେବେଳେ ଜାଣିଲେ ମା ଗଙ୍ଗା ଆସିଲେ ତାହେଲେ ମୋ କାକାମାନେ ଇଏ ପୁମାନ ମା ନାମକ ଗୋଟିଏ ନର୍କ ଅଛି, ସେଇ ନର୍କରେ ଏମାନେ ଅଛନ୍ତି, ଏମାନେ ସହଜେ ମୋକ୍ଷ ପାଇପାରିବେ ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ସିଏ ଯାଇକି ତପସ୍ୟା କଲେ ଆଜ୍ଞା। ତପସ୍ୟା କରି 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 ସିଏ ଚାଲିଗଲେ, ହେଲେ ବି ଗଙ୍ଗା ମା ସେଥିରେ ଆସିପାରିଲେ ନାହିଁ।
ଅଂଶୁମାନ ମରିଗଲା ପରେ ତାଙ୍କର ପୁତ୍ର ଆସିଲେ ଦିଲୀପ। ପୁଣି ଦିଲୀପଙ୍କ ପାଖରୁ ଖବର ପହଞ୍ଚିଲା ଯେ ଯଦି ଗଙ୍ଗା ମା ଆସିବେ ତାହେଲେ ତମ ପୂର୍ବ ପୁରୁଷ ଆଜ୍ଞା ଉଦ୍ଧାର ପାଇବେ। ରାଜା ଦିଲୀପ ସିଏ ମଧ୍ୟ ତପସ୍ୟା କରି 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 ସିଏ ଚାଲିଗଲେ, ହେଲେ ବି ଗଙ୍ଗା ମା ଆବିର୍ଭାବ ହେଲେ ନାହିଁ। ତାଙ୍କ ପୁତ୍ର ଆସିଲେ ଭଗୀରଥ। ଯେତେବେଳେ ଭଗୀରଥ ଜନ୍ମ ହେଲେ, ଭଗୀରଥ ଯେତେ ଜାଣିଲେ ମୋର ପୂର୍ବଜ ମାନେ ଯେ ଗଙ୍ଗା ମା ଆସିଲେ ଏମାନେ ମୋକ୍ଷ ପ୍ରାପ୍ତି ପାଇବେ, ସିଏ ବି ତପସ୍ୟାରେ ଲାଗିଗଲେ। ଭଗୀରଥ ଥିଲେ ଭାରି ଆଦର୍ଶ ତାଙ୍କର ଥିଲା, ଭାରି ଧର୍ମଶୀଳ ଥିଲେ। ସମସ୍ତେ ସେ ବଂଶରେ ଯେତେ ଅଛନ୍ତି ସମସ୍ତଙ୍କର ଧର୍ମପରାୟଣ ଥିଲେ। ସିଧା ଯାଇ ସ୍ୱର୍ଗରେ ପହଞ୍ଚିଲେ, ପଚାରିଲେ ମା ଗଙ୍ଗାଙ୍କୁ, କହିଲେ କ'ଣ ପାଇଁ ଯେ ତୁମେ ଯାଉନ, ମୋର ପୂର୍ବପୁରୁଷ କ'ଣ ପାଇଁ ମୋକ୍ଷ ପାଇପାରୁନାହାନ୍ତି, ମୋତେ କ'ଣ କରିବାକୁ ପଡ଼ିବ? ଗଙ୍ଗା ମା କହିଲେ, ଆରେ ମୁଁ ନା ରାକ୍ଷସମାନଙ୍କର ବା ଅସୁରମାନଙ୍କର ବା ଦୈତ୍ୟମାନଙ୍କର ପାପକୁ ଧୋଇ ଧୋଇ ମୁଁ ପରିଷ୍କାର ହେଇନି, ତତେ ତପସ୍ୟା କରିବାକୁ ପଡ଼ିବ। ସେତିକି ତପସ୍ୟା କରିବୁ ଯେତିକି ମୁଁ ଯାଇପାରିବି। ଯେହେତୁ ସୂର୍ଯ୍ୟବଂଶୀ ରାଜା ଆଇଲେ, ସୂର୍ଯ୍ୟଙ୍କୁ ତପସ୍ୟା କଲେ। କହିଲେ, ହେ ପ୍ରଭୁ ସୂର୍ଯ୍ୟଦେବ, କ'ଣ ପାଇଁ ମୋ ଆମର ଏତେ ତପସ୍ୟା ପୂର୍ବପୁରୁଷ କରୁଛନ୍ତି ହେଇପାରୁନି ନା? ଏଇଠି ଦର୍ଶକ ବନ୍ଧୁ ଗୋଟେ ଭଲ କଥା ଭାଗବତରେ ଲେଖା ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପିତୃପୁରୁଷ ଅଛନ୍ତି, ଆମେ ମହାଳୟା ଶ୍ରାଦ୍ଧ କରନ୍ତି କାହିଁକି ନା ପିତୃପୁରୁଷ ଯେପର୍ଯ୍ୟନ୍ତ ଶାନ୍ତି ହେଇନାହାନ୍ତି ଆପଣ ଯେତେ ତପସ୍ୟା କରନ୍ତୁ, ଯେତେ ପୁଣ୍ୟ କରନ୍ତୁ, ଯେତେ ଯାହା କରନ୍ତୁ, କୌଣସି ସଫଳ ହୁଏନି। ଆଗେ ପିତୃପୁରୁଷ ଶାନ୍ତି ହେବା ଦରକାର। ଏଇଠି ସୂର୍ଯ୍ୟଦେବ କହିଲେ, ଯେପର୍ଯ୍ୟନ୍ତ ତୋର ପିତୃପୁରୁଷ ସେ ନର୍କରେ ଅଛନ୍ତି, ଉଦ୍ଧାର ପାଇନାହାନ୍ତି, ତମେ ଯିଏ ଯେତେ ସଫଳ ଯାହା କର ସାଧନା, କୌଣସି ସଫଳତା ଆପଣଙ୍କୁ ମିଳିପାରିବ ନାହିଁ। କହିଲେ ମୁଁ ଜବରଦସ୍ତି ଯାଇକରି ସେ ଗଙ୍ଗା ମାଆକୁ ଟାଣି ଟାଣି ନେଇ ଆସିବି। ତପସ୍ୟା କରି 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 ଅନେକ ଦିନ ଚାଲିଗଲା, ଯାଇକରି ପହଞ୍ଚିଗଲେ ମା ଗଙ୍ଗାଙ୍କୁ ସେ ମର୍ତ୍ତ୍ୟକୁ ନେବେ। ମା ଗଙ୍ଗା କହିଲେ, ମର୍ତ୍ତ୍ୟକୁ ଯିବା ପାଇଁ ହେଲେ ମୋତେ ଦରକାର, ମୁଁ ଯଦି ଉପରୁ ଏକାଥରେ ସ୍ୱର୍ଗରୁ ମର୍ତ୍ତ୍ୟରେ ପଡ଼ିବି ପାଣି ହେଇକିରି, ମର୍ତ୍ତ୍ୟର ଲୋକ ବଞ୍ଚିବେ? ମର୍ତ୍ତ୍ୟର ଲୋକ ବା ସବୁ ଭାସିଯିବେ। ମୋତେ ତୁ ନବୁ କେମିତି ଆଗେ ସ୍ଥିର କର।